ଏହି କାହାଣୀଟି ଗୋଟିଏ ଗାଁର। ଗାଁରେ ଗୋଟିଏ ସ୍କୁଲ ଥିଲା। ସେଇ ସ୍କୁଲରେ ଖାଲି ଝିଅ ପିଲାମାନେ ପାଠ ପଢ଼ୁଥିଲେ। ହଠାତ୍ ସବୁ ଝିଅ ପିଲାମାନଙ୍କ ଭିତରୁ ଚାରିଜଣ ବେହୋସ ହୋଇପଡ଼ିଲେ। ସ୍କୁଲର ସବୁ ପିଲାମାନେ ଦୌଡ଼ା ଦୌଡ଼ି ହୋଇଯାଇ ତାଙ୍କ ସାର୍ମାନଙ୍କୁ ଡାକି ଆଣିଲେ ଓ ତା ସହିତ ପାଣି ଆଣି ସେ ଚାରିଜଣଙ୍କ ମୁହଁରେ ଛିଞ୍ଚି ସାରିଲା ପରେ ତାଙ୍କର ଆଉ ମୂର୍ଚ୍ଛା ଗଲାନି। ପରେ ତାଙ୍କର ଗାର୍ଡ଼ିଅନମାନଙ୍କୁ ଡକାଗଲା। ତାଙ୍କ ଘରର ଗାର୍ଡ଼ିଅନମାନେ ଆସିଲେ। ସ୍କୁଲରୁ ତାଙ୍କର ନିଜ ନିଜ ଝିଅମାନଙ୍କୁ ନେଇ ଘରକୁ ଚାଲିଗଲେ। ତା ପରଦିନ ତାଙ୍କର ନିଜ ନିଜ ଝିଅମାନଙ୍କୁ ନେଇ ଗୁଣିଆ ପାଖକୁ ଚାଲିଗଲେ। ଗୁଣିଆ ପାଖରେ ପହଞ୍ଚି ସାରିଲା ପରେ ଗୁଣିଆ କହିଲା, ତାଙ୍କର ସ୍କୁଲ ଆଖପାଖ କେହି ଜଣେ ନୂଆ ତାନ୍ତ୍ରିକ ପାଠ ଶିଖୁଛି। ବାହୁଟି ଲଗେଇ ଝିଅମାନଙ୍କୁ ତାର ମନ୍ତ୍ର ଦ୍ୱାରା ପେଶୁଛି। ତାହାର କିଛି ସମାଧାନ ନ କଲେ ଏ 2-4 ଦିନ ଭିତରେ ଗୋଟିଏ ମୁଣ୍ଡ ଯିବ। ତାପରେ ଗୁଣିଆର କଥା ଶୁଣି ଚାରିଜଣ ଝିଅଙ୍କର ବାପା ମା ଭୟରେ ଆଚମ୍ବିତ ହୋଇଗଲେ ଓ ସେଠାରୁ ଫେରିଆସି ଗାଁ ଲୋକମାନଙ୍କୁ ସବୁ କଥା ଜଣାଇଲେ। ଗାଁ ସାରା ଓ ଗାଁ ଆଖପାଖ ଗାଁ ହୋ ହାଲ୍ଲା ପଡ଼ିଗଲା। ତାପରେ ଗାଁର ଲୋକେ ତାଙ୍କ ଘରର ଝିଅମାନଙ୍କୁ ସ୍କୁଲକୁ ଆଉ ପାଠ ପଢ଼ାଇବାକୁ ଛାଡ଼ିଲେ ନାହିଁ।